ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ଗୋଟେ ଟେଷ୍ଟି ଆଉ ସହଜ ସ୍ୱାଦିଷ୍ଟ ଜଳଖିଆର ରେସିପି। ତ ଆଜି ମୁଁ ପ୍ରସ୍ତୁତ କରୁଛି ନିର୍ ଦୋସା। ବହୁତ ହି କଅଁଳିଆ, ଆପଣ ଦେଖିକି ଜାଣିପାରୁଥିବେ, ଏକଦମ କଅଁଳିଆ ଆଉ ଏକଦମ ପତଳା, ଏକଦମ ପୁରା ସରୁ ଚକୁଳି ଟାଇପ୍ର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଗୋଟେ ସ୍ପେଶାଲ୍ ଜଳଖିଆର ରେସିପି। ତ ଏଇ ରେସିପି ବନେଇବା ପାଇଁ ମୁଁ ଏଠି ପ୍ରଥମେ ଯେଉଁ ଆମେ ପିଠା ଚାଉଳ ଥାଏ, ଯେଉଁ ଚାଉଳରେ ପିଠା କରୁ, ସେଇ ଚାଉଳରୁ 2 କପ୍ ଚାଉଳ ଏଠି ଭଲ ଭାବରେ 7-8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ଦେବା। ଯେତିକି ଚାଉଳ ନେଇଥିଲି, ମୁଁ ଦୁଇଥର ଏହାକୁ ବାଟିଛି। ଆଉ ତା ସହିତ ଏଠି ମୁଁ ଦେଇଦେଉଛି କିଛି କୋରେଇକି ରଖିଥିବା ନଡ଼ିଆ। ତ ଏଠି ମୁଁ 2 କପ୍ ଚାଉଳ ପାଇଁ ବ୍ୟବହାର କରିଛି ଗୋଟେ ଛୋଟ ନଡ଼ିଆରୁ ଫାଳେ ନଡ଼ିଆ। ଅଧିକ ନଡ଼ିଆ ଏଥିରେ ଦେବେନି, ଖାଲି ଗୋଟେ ଭଲ ବାସ୍ନା ଆଉ ଫ୍ଲେଭର୍ ପାଇଁ ଏ ନଡ଼ିଆଟା ବ୍ୟବହାର କରିବେ। ତ ନଡ଼ିଆ ଆଉ ଚାଉଳକୁ ଏହିପରି ଭାବରେ ଏକଦମ ଚିକ୍କଣ କରିକି ଦେଖନ୍ତୁ ଆମେ ବାଟି ନେବା। ତ ସେକେଣ୍ଡ ଟାଇମ୍ ବି ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ ବାଟି ନେଲି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିକି ରଖିଥିବା ଆଣକୁ ଗୋଟେ ଜାଗାରେ ବାହାର କରିନେବା। ତାପରେ ଏଥିରେ ଆମେ ଦେଇଦେବା ପାଣି। ତ ଦେଖନ୍ତୁ, ତା'ର କନସିଷ୍ଟାନ୍ସି ଏତିକି, ମାନେ ଯେତିକି ଅଛି, ଆହୁରି ଟିକେ ପତଳା ହେବ। ତ ଆମେ ଆଉ ଥରେ 2 କପ୍ ପାଣି ଏଥିରେ ଦେଇଦେବା ଅଳ୍ପ ଅଳ୍ପ କରିକି। ତ ଆର ବ୍ୟାଟରଟା ଯେଉଁ ଚକୁଳି ଭଳିଆ ମୋଟା ହେବନି, ଏକଦମ ଆମେ ଯେଉଁ କହୁ ରନିଂ କନସିଷ୍ଟାନ୍ସି, ସେମିତି ହିଁ ରହିବ। ତ ଦେଖିପାରୁଥିବେ କେତେ ପତଳା ଅଛି ଆର ବ୍ୟାଟର। ବ୍ୟାଟର ପୁରା ଏକଦମ ପାଣିଆ ହେବ, ବେଶୀ ବହଳିଆ ହେବନି। ବହଳିଆ ହେଲେ ପିଠାଟା ଏତେ ନରମ ସଫ୍ଟ, ମାନେ କଅଁଳିଆ ଜାଲିଦାର ହେବନି, ଥାପୁଡ଼ିଆ ହେଇକି ପୁରା ଟାଣ ଟାଣ ହେଇକି ଲାଗିବ, ଖାଇବାରେ ଭଲ ଲାଗିବନି। ସେଥିପାଇଁ ଆର ବ୍ୟାଟରଟାକୁ ଏକଦମ ପାଣିଆ କରନ୍ତୁ। ତ ଏଠି ବ୍ୟାଟର ଆମର ଏକଦମ ରେଡ଼ି ହେଇଗଲା। ତାପରେ ଏଠି ତାୱା ବସେଇ ଦେଇଛି ଗ୍ୟାସ୍ରେ, ଆଉ ଏଥିରେ ଦେଇଦେଲି ଅଳ୍ପ ଟିକେ ତେଲ। ଆଉ ତେଲକୁ ଟିକେ ଚାରିଆଡ଼େ ଏମିତି ଟିକେ ନାକୁ ମାନେ ସ୍ପ୍ରେଡ଼୍ କରିଦେବା। ତାପରେ ଭଲ ଭାବରେ ତାୱାଟା ଗରମ ହେଇସାରିଲା ପରେ ଏହିପରି ଭାବରେ ପ୍ରସ୍ତୁତ କରିକି ରଖିଥିବା ପିଠଉକୁ ଆମେ ପତଳା ପତଳା କରିକି ଏହିପରି ଭାବରେ ଆମେ ପିଠଉଟା ଦେଇକି ୟାକୁ ଘୋଡ଼େଇ ଦେବା। ପ୍ରାୟ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏଇ ଟାଇମ୍ରେ ଏବଂ ଘୋଡ଼େଇବା ପ୍ରାୟ 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ, ଉପର ପାର୍ଟଟା ଏକଦମ ସିଝିଗଲାଣି। ଆପଣ ଚାହିଁଲେ ଆକୁ ଓଲଟେଇ ପାରିବେ, କିନ୍ତୁ ଆକୁ ଯଦି ନ ଓଲଟେଇକି ଏହିପରି ଭାବରେ ଫୋଲ୍ଡ କରିଦେବେ, ତ ବହୁତ କଅଁଳିଆ ହେଇକି ଏକଦମ ନରମ ହେଇକି ଏଇଟା ରହିବ। ତ ଦେଖିପାରୁଥିବେ, ଏଠି ଗୋଟେ ପିଠା ମୁଁ ପ୍ରସ୍ତୁତ କରିକି ଆପଣଙ୍କୁ ଦେଖେଇଲି ଏବଂ ସେମ୍ ପ୍ରୋସେସ୍ରେ ଏଠି ଦେଖନ୍ତୁ ଆଉ ଗୋଟେ ପିଠା ବି ମୁଁ ପ୍ରସ୍ତୁତ କରିନେଉଛି। ତ ଏଠି ଦେଖନ୍ତୁ, ଆଉ ଗୋଟେ ପିଠା ବି ମୁଁ ଏଠି ରେଡ଼ି କରିନେଇଛି। ତ ବର୍ତ୍ତମାନ ଆମର ଏଇ ଯେଉଁ ନିର୍ ଦୋସା ଏକଦମ ସଫ୍ଟ ଆଉ କଅଁଳିଆ ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ୟାକୁ ଯେକୌଣସି ଚଟଣି ହେଉ କିମ୍ବା ମଟର ତରକାରୀ ହେଉ, ଯେକୌଣସି ତରକାରୀ କିମ୍ବା ଯେକୌଣସି ଚଟଣି ସହିତ ୟାକୁ ଏନ୍ଜୟ କରିପାରିବେ। ଖାଲି ସେମିତି ଖାଇଲେ ମଧ୍ୟ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଚା ସହିତ ଖାଇଲେ, ସକାଳୁଆ ଜଳଖିଆ ହେଉ କିମ୍ବା ସନ୍ଧ୍ୟାରେ ହାଲକା ଫୁଲକା ଜଳଖିଆରେ ବି ଚା ସହିତ ବି ସେମିତି ଖାଲି ଖାଇଲେ ବି ଆର ଟେଷ୍ଟ ଭଲ ଲାଗିଥାଏ। ଯେହେତୁ ଆମେ ଏଥିରେ ନଡ଼ିଆ ବାଟିଛେ, ତ ବଢ଼ିଆ ଗୋଟେ ନଡ଼ିଆର ଫ୍ଲେଭର୍ ଅଛି ଆଉ ଏତେ କଅଁଳିଆ ଆଉ ନରମ ହେଇଥାଏ ଯେ କେବଳ ଚା ସହିତ ବି ୟାକୁ ଖାଇଲେ କିଛି ଖରାପ ଲାଗେନି, ଭଲ ଲାଗେ। କିମ୍ବା ଯେକୌଣସି ତରକାରୀ ସହିତ ଆପଣ ଚାହିଁଲେ ଡିନରରେ ବି ଯେକୌଣସି ତରକାରୀ ସହିତ ଏହାକୁ ଖାଇପାରିବେ। ତ ରେସିପିଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଙ୍ଗସାଥିମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି।